ସପ୍ତଶଯ୍ୟା ପଞ୍ଚାୟତର କମନିଙ୍ଗ ଗ୍ରାମବାସୀ ପଥର ଖଣିକୁ ବିରୋଧ କରି ଜିଲ୍ଲାପାଳ ଏବଂ ଢେଙ୍କାନାଳ ତହସିଲ ଅଫିସ ଘେରାଉ। ଢେଙ୍କାନାଳ ଜିଲ୍ଲା ସଦର ତହସିଲ ସପ୍ତଶଯ୍ୟା ପଞ୍ଚାୟତ କମନିଙ୍ଗ ଗ୍ରାମରେ ପଥର ଖଣି ଯୋଗୁଁ ସବୁଆଡ଼େ ବଡ଼ ବଡ଼ ଖାଲ ସୃଷ୍ଟି ହେବା ଫଳରେ ଗାଈଗୋରୁ ଏବଂ ଛେଳିମାନଙ୍କୁ ଚରାଇବା ପାଇଁ ଗ୍ରାମବାସୀମାନେ ଅସୁବିଧାରେ ପଡୁଛନ୍ତି। ଟିକିଏ ଅସାବଧାନତା ହେଲେ ଗାଈ ଗୋରୁ ଏବଂ ଛେଳି ପ୍ରଭୃତି ଗୃହପାଳିତ ପଶୁ ଏହି ଖାଲୁଆ ଜାଗାରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ପାଖରେ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରରେ ପିଲା ପାଠ ପଢ଼ିବା ଯୋଗୁଁ ଅଭିଭାବକ ମହଲରେ ଆଶଙ୍କା ସୃଷ୍ଟି ହୋଇଛି। ସେହି ରାସ୍ତାରେ ଭାରୀ ଯାନବାହନ ଚଳାଚଳ କରୁଥିବାରୁ ପିଲାମାନଙ୍କ ଚଳାଚଳ ଉପରେ ବିପଦ ରହିଛି। ରାସ୍ତାରେ ଗାଡ଼ି ଚଳାଚଳ ହେବା ଦ୍ୱାରା ପଥର ଗୁଣ୍ଡ ଉଡୁଛି, ଯାହାକି ପଥର ଟ୍ରକ୍ ଯିବା ଫଳରେ ରାସ୍ତା ଖରାପ ହେଉଛି। ଏସବୁର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଫିସ ଏବଂ ତହସିଲ ଅଫିସରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର କିଛି ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନର ମୁଣ୍ଡ ଟେକିବା ନିଶ୍ଚିତ ବୋଲି କହିଛନ୍ତି ଗ୍ରାମବାସୀ।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ରାଧା ସାହୁ, ଘର କମିନିଙ୍ଗ, ଜିଲ୍ଲା ଢେଙ୍କାନାଳ, ପୋଷ୍ଟ ସପ୍ତଶଯ୍ୟା, ଥାନା ସଦର। ଆଉ ଖଣି ଖଦାନ ସବୁ ଠିକ ଅସୁବିଧା ସକାଶେ ଆମେ ଏଇ ଯୋଜନା ଚଲେଇଛୁ।
ସରକାର ଆଗକୁ ପଦକ୍ଷେପ ନେବେ ବୋଲି ଆପଣ ଚାହୁଁଛନ୍ତି?
ଚାହୁଁଛୁ, କାହିଁକି ନା ଆମର ସବୁ କିଛି ଅସୁବିଧା ହବ, ପିଲା ବି ପାଠ ପଢି ପାରିବେନି, ଆମେ ବି କାଠ ଜାଳ ଜଙ୍ଗଲରୁ ଖଣ୍ଡେ ଆଣିକି ଜାଳି ପାରିବୁନି, କୌଣସି ମତେ ବି ଆମକୁ ସୁବିଧା ନାହିଁ। ଆମେ ଚାହୁଁଛୁ ଯେ ବନ୍ଦ ହଉ। ରାସ୍ତାଘାଟ ବି ନାହିଁ, ଆମେ ବି ବହୁତ ଅସୁବିଧା ଭୋଗ କରୁଛୁ।
ଆଚ୍ଛା, ଯୋଉ ଖଣି ଗୁଡ଼ା ହଉଛି ସବୁ ସରକାରୀ ଜାଗାରେ ହେଇଛି ନା ସବୁ ଗୋଚର ଜାଗାରେ ହଉଛି? ସବୁ
ସବୁ ମିଶାମିଶି।
ଗୋଚର ଜାଗାରେ ହଉଛି।
ଆପଣଙ୍କ ପରିଚୟ?
ମୋ ନାଁ ପତିତ ସାମଲ, ବାପାଙ୍କ ନାଁ ବାବାଜୀ ସାମଲ, ଘର କମନେଙ୍ଗି, ଜାତିରେ ମୁଁ ଆଦିବାସୀ ଘରର ପିଲା।
ଆମେ ଯୋଉ ଆସି ଆଜି ଦେଖିଲୁ ଆପଣଙ୍କ ଗାଁରେ ଯୋଉ ତହସିଲ ଅଫିସ ଏବଂ କଲେକ୍ଟର ଅଫିସ ଯାଇଥିଲେ, କୋଉଥିପାଇଁ ଆପଣ ଯାଇଥିଲେ?
କେବଳ ଯାଇଥିଲୁ ସେ ରାସ୍ତା ପାଇଁକି। ବହୁତ ଥର ଆମେ ଅଭିଯୋଗ କରିଛୁ ଏବଂ ଆଲୋଚନା ମଧ୍ୟ ଦେଇଛୁ। ଆମର କୌଣସି କଥା ଶୁଣିଲା ଭଳିଆ ଅବସ୍ଥାରେ ରହିଲେ ନାହିଁ। ଏବେ ଆମ ଗାଁର ସମସ୍ତ ଆଦିବାସୀ ମା ଭଉଣୀମାନେ ଜଙ୍ଗଲକୁ କାଠପତ୍ର ପାଇଁ ଯିବା ଆସିବା କରିବା ପାଇଁକି ସାରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଏମିତି ଆଜ୍ଞା ସରକାର ନିଲାମ ଖଣି କରିକି ଗାଢ଼ା କରିଦେଇଛନ୍ତି। ଗାଈ ଗୋରୁ ଛେଳି ମେଣ୍ଢା ମା ଭଉଣୀ ଜଙ୍ଗଲକୁ ଯିବା ପାଇଁକି ବହୁତ ହଇରାଣ ହରକତ ହେଉଛନ୍ତି। ଆମର ଗାଁର VSS ତରଫରୁ ସେଇଟାରେ ଅଁଳା ଗଛ ଲାଗିଥିଲା ଏବଂ ଆୟୁର୍ବେଦିକ ଗଛ କିଛି ଲାଗିଥିଲା। ଅବିକା RI ତହସିଲଦାର ଆସିକି ସେ ଜାଗା ଉପରେ ଏନାକେ ଖଣି ନିଲାମ ଦେବା ପାଇଁ ଚାହୁଁଛନ୍ତି। ଆମର ଗାଁର ମା ଭଉଣୀମାନେ ସମସ୍ତେ ଯାଇ ଆମେ ପ୍ରତିରୋଧ କରିବା ଦ୍ୱାରା ଆମେ ଆଜି ଯାଇଥିଲୁ ଜିଲ୍ଲାପାଳଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ ଜଣାଇବା ପାଇଁ।
ସୁମତି ମହାପାତ୍ର, ସଦର ଢେଙ୍କାନାଳ, ଗ୍ରାମ କମନିଙ୍ଗ, ପୋଷ୍ଟ ସପ୍ତଶଯ୍ୟା।
ଆଜି ଯୋଉ ଆମ ହେଲା ଆପଣଙ୍କ ଗାଁରେ ଯୋଉ ଯାଇ କଲେକ୍ଟର ଅଫିସ, ତହସିଲ ଅଫିସ ଯୋଉ ଘେରାଉ କରିଥିଲେ, ଆକ୍ଚୁଆଲି କୋଉଥିପାଇଁ ଯାଇଥିଲେ?
ଏଇଟା ଖଣି ଖଦାନ ହେବା ଦ୍ୱାରା ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଛୁ। ଗୋରୁ ଗାଈ ଛେଳି ମେଣ୍ଢା ବାରମ୍ବାର ଖଣି ଖଦାନରେ ପଡ଼ିକି ମରିଯାଉଛନ୍ତି। ତେଣୁ ଗାଈ ଗୋରୁ ଚରିବାକୁ ବି ଅସୁବିଧା, ଆମେ ନିଜେ ଚଳିବାକୁ ଅସୁବିଧା। ଆମର କମନିଙ୍ଗର ଆଉ ଅଙ୍ଗନବାଡ଼ି ସେଣ୍ଟର କରାହେଇଛି। ତେଣୁ ଅଙ୍ଗନବାଡ଼ି ସେଣ୍ଟରରେ ବାରମ୍ବାର ଖଣି ଖଦାନର ଆବାଜ ଶୁଣି ପିଲାମାନେ ପାଠ ପଢ଼ି ବି ପାରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ତେଣୁ ସେଇଟାକୁ ବନ୍ଦ କରିବାକୁ ଆମେ ନିଷ୍ପତ୍ତି ନେଇଛୁ।
ଢେଙ୍କାନାଳ ସଦର ବ୍ଲକରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।